ତେବେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ସାମ୍ନାକୁ, ଆତଙ୍କବାଦୀମାନେ ଟ୍ରେନ୍ ହାଇଜାକ୍ କରିଛନ୍ତି ଏବଂ ପଣବନ୍ଦୀ କରି ରଖିଛନ୍ତି 100ରୁ ଅଧିକ ଯାତ୍ରୀ କୁହାଯାଉଛି ଏବଂ ସେମାନଙ୍କ ଭିତରେ ବେଶୀ ରହିଛନ୍ତି ସାମରିକ ଅଧିକାରୀ ବୋଲି ସୂଚନା ମିଳୁଛି।
ନିଶ୍ଚୟ, ଏଇଟା ସବୁଠୁ ବଡ ଧରଣର ସନ୍ତ୍ରାସବାଦୀ ଆକ୍ରମଣ ପାକିସ୍ତାନର ବେଲୁଚିସ୍ତାନ ପ୍ରୋଭିନ୍ସରେ। ଯାହା କହିଲେ କ୍ବେଟାରୁ ପେଶାୱର ଯାଉଥିଲା, ସେକୁ ଫାୟାରିଂ କରିକି ସେମାନେ ଅପହରଣ କରିନେଇଛନ୍ତି, 100 ଜଣ ମୃତ୍ୟୁବରଣ କରିଛନ୍ତି। ବେଲୁଚିସ୍ତାନ ଲିବରେସନ ଆର୍ମି ଦୀର୍ଘ ଦିନ ଧରିକି ବେଲୁଚିସ୍ତାନ ପ୍ରଦେଶର ମୁକ୍ତି ପାଇଁ ବା ସେପାରେଟ ହେବା ପାଇଁ ଦାବି କରି ଆସୁଛି। ତାଙ୍କର ଯୁକ୍ତି ହେଲା ସେଠିକାର ଖଣିଜ ଦ୍ରବ୍ୟ ଏବଂ ଅଲଗା ମୂଲ୍ୟବାନ ପ୍ରାକୃତିକ ସମ୍ବଳକୁ ପାକିସ୍ତାନ ସରକାର ଶୋଷଣ କରିକି ସେ ଅଞ୍ଚଳଟାକୁ ଅନୁନ୍ନତ କରି ରଖିଛନ୍ତି। ସେଇଥିପାଇଁ ସେମାନେ ବାରମ୍ବାର ଆକ୍ରମଣ କରୁଛନ୍ତି। ଆଗରୁ କିଛି ଦିନ ତଳେ ସେମାନେ ସେ ଚାଇନିଜ ନାଗରିକ ତାଙ୍କୁ ଆକ୍ରମଣ କରିଥିଲେ, ଅଲଗା ସମୟରେ ବିଭିନ୍ନ ସନ୍ତ୍ରାସବାଦୀ ଆକ୍ରମଣ କରିଛନ୍ତି। ଆଜି ବଡ ଧରଣର ଆକ୍ରମଣରେ ସଫଳ ହେଇଛନ୍ତି। 100ରୁ ଉର୍ଦ୍ଧ୍ୱ ପ୍ୟାସେଞ୍ଜରକୁ ସେମାନେ ପଣବନ୍ଦୀ କରିଦେଇଛନ୍ତି। ଯଦିଓ ପାକିସ୍ତାନ ସାମରିକ ସେନା ଏବଂ ଅଲଗା ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳତା ତାଙ୍କ ପାଖରେ ପହଞ୍ଚି ନାହିଁ। ଏବଂ ତାଙ୍କର ଡିମାଣ୍ଡ କଣ ବେଲୁଚିସ୍ତାନ ଲିବରେସନ ଆର୍ମିର, ତା ମଧ୍ୟ ସେମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଗୋଟାଏ କଥା ସ୍ପଷ୍ଟ, ପାକିସ୍ତାନ ରାଷ୍ଟ୍ର ବିରୁଦ୍ଧରେ ସେମାନେ ଘୋଷଣା ଯୁଦ୍ଧ କରିଛନ୍ତି ଏବଂ ପାକିସ୍ତାନ ରାଷ୍ଟ୍ରରେ ଏଇଟା ଗୋଟେ ବଡ ବିଫଳତା, ବିପର୍ଯ୍ୟୟ ଯେ ସେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ଅସମର୍ଥ। ଏକଥା ଆଗରୁ ତ ବାରମ୍ବାର ପ୍ରମାଣିତ ହେଇଛି, ବିଶେଷ କରି ସନ୍ତ୍ରାସବାଦୀ ଆକ୍ରମଣ କ୍ଷେତ୍ରରେ। ଏଥର ମଧ୍ୟ ଆଉ ଥରେ ପୁଣି
ଆପଣଙ୍କୁ ଲାଗୁଛି କି ବିଏଲଏ ଏକ ପ୍ରକାର ଚାପ ସୃଷ୍ଟି କରିବାକୁ ଚାହୁଁଛି ଏମିତି କରିକି?
ନିଶ୍ଚୟ, ବିଏଲଏ ଦିଟା, ଗୋଟେ ପଲିଟିକାଲ ଡିମାଣ୍ଡ ରଖେ, ଏଇ ଯୋଉ ଭାୟୋଲେଣ୍ଟ ଟେରରିଷ୍ଟ ଆକ୍ଟିଭିଟିରେ କାର୍ଯ୍ୟକ୍ରମ କରେ। ତେଣୁ ଇଏ ପଲିଟିକାଲ ଡିମାଣ୍ଡଟା ବାର୍ଗେନିଂ କରିକି ରଖିବ, କିନ୍ତୁ ଯୋଉଠି ସନ୍ତ୍ରାସବାଦ ଜନ୍ମ ନଉଛି ସେଠି ପାକିସ୍ତାନ ନିଜେ ସନ୍ତ୍ରାସବାଦର ଶିକାର ହଉଛି। ସିଏ କ୍ରସ ବର୍ଡର ଟେରରିଜିମ କରୁଛି, ଅଲଗା ଦେଶକୁ ସନ୍ତ୍ରାସବାଦ ଏକ୍ସପୋର୍ଟ କରୁଛି। ଭାରତ, ଆଫଗାନିସ୍ତାନ ଉଭୟ ତାର ଶିକାର ହଉଛନ୍ତି। କିନ୍ତୁ ଇଏ ଯୋଉ ଘଟଣା ବେଲୁଚି ଲିବରେସନ ଆର୍ମି
ନିଜେ ଶିକାର ହେଲା ପରେ ହିଁ କିଛି ଶିଖିପାରିବ କି ପାକିସ୍ତାନ?
ଏପର୍ଯ୍ୟନ୍ତ ତ ଶିଖୁନାହିଁ। କିନ୍ତୁ ଏତେ ବଡ ଗୋଟେ ଟ୍ରେନ ତାକୁ ନେଇଗଲେ ଏବଂ ଫାୟାରିଂ କଲେ, 100 ଲୋକ ପଣବନ୍ଦୀ କରିଦେଲେ, ୟାଠାରୁ କଣ ବଡ ଘଟଣା ହେଇପାରେ ଯାହାଦ୍ୱାରା ପାକିସ୍ତାନ ଆର୍ମି ବା ପାକିସ୍ତାନ ରାଷ୍ଟ୍ର ଶିକ୍ଷା ଲାଭ କରିବ ଯେ ନା, ଏ ବାଟରେ ସନ୍ତ୍ରାସବାଦ ବାଟରେ ହେଇପାରିବ ନାହିଁ, ଭସ୍ମାସୁର ଭଳିଆ ମୁଁ ମଧ୍ୟ ତାର ଶିକାର ହେବି। ଇଏ ଜ୍ଞାନ ଉଦୟ ପାକିସ୍ତାନ ଭିତରେ ହେଲା ଭଳିଆ ଜଣା ପଡୁନି, କାରଣ ସେଠି ମିଲିଟାରୀଟା ଟୋଟାଲ ଶାସନକୁ କଣ୍ଟ୍ରୋଲ କରୁଛି, ଯଦି ଉପରକୁ ଦେଖାହଉଛି ତା ନିର୍ବାଚନ ହଉଛି ବା ଗଣତନ୍ତ୍ର ଅଛି ବୋଲି। କିନ୍ତୁ ବଡ କଥା ହେଲା ବେଲୁଚିସ୍ତାନ ଲିବରେସନ ଆର୍ମିର କଣ ଡିମାଣ୍ଡ ଏପର୍ଯ୍ୟନ୍ତ ସେମାନେ ସ୍ପଷ୍ଟ କରିନାହାନ୍ତି ଏବଂ ପଣବନ୍ଦୀ କାହିଁ ରଖିଛନ୍ତି, ତାଙ୍କର ଟାର୍ଗେଟ ହଉଛି ମିଲିଟାରୀ, ଏଥିରୁ ସ୍ପଷ୍ଟ ଜଣା ପଡୁଛି। ତେଣୁ ତାଙ୍କର ଡିମାଣ୍ଡ ଯୋଉ ଗୋଟାଏ କଥା ଆସିବ ଯେ ବେଲୁଚି ଲିବରେସନ ଆର୍ମିର ଯୋଉ ଆକ୍ଟିଭିଷ୍ଟ, ସେ କର୍ମୀମାନଙ୍କୁ ପାକିସ୍ତାନ ଗିରଫ କରିଛି, ତାଙ୍କୁ ମୁକ୍ତି କରିବା ପାଇଁ ଗୋଟେ ମେଜର ଡିମାଣ୍ଡ ଆସିପାରେ ଏବଂ ପୁରୁଣା ଡିମାଣ୍ଡ ଯୋଉଟା ଯେ ଏ ପ୍ରଦେଶକୁ ଅଲଗା କରିଦିଅ ବା ମୁକ୍ତ କରିଦିଅ।
ଆପଣଙ୍କ ମତରେ ବେଲୁଚିସ୍ତାନ ଲିବରେସନ ଆର୍ମି ବିପକ୍ଷରେ ଆଗରୁ କିଛି ସେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି ପାକିସ୍ତାନ?
ନାଇଁ, ପାକିସ୍ତାନର ଆର୍ମି ତା ପଛରେ ଥିଲା ପ୍ରଥମେ ଏବଂ ତାଙ୍କୁ ତିଆରି କରିବାରେ ପାକିସ୍ତାନର ସହଯୋଗ ଥିଲା। ବର୍ତ୍ତମାନ ସେମାନେ ଯେତେବେଳେ ତାଙ୍କର ଅନଗ୍ରସରତା ଏବଂ ଅଲଗା କାରଣ ପାଇଁ ଦାବି କରୁଛନ୍ତି, ଆକ୍ରମଣ କରିଛି, କିନ୍ତୁ ସେମିତି କାର୍ଯ୍ୟାନୁଷ୍ଠାନ କରିନାହିଁ ବା ନେଗୋସିଏସନ କରିନାହିଁ ବା ବେଲୁଚିସ୍ତାନ ଲିବରେସନ ଆର୍ମିର ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ କେମିତି ରୋକାଯାଇ ପାରିବ ତା ପାଇଁ ପାକିସ୍ତାନ ଗୋଟେ ସଫଳ ପଦକ୍ଷେପ ଅତୀତରେ ହେଇନାହିଁ। ତେଣୁ ଏଥିରୁ ବର୍ତ୍ତମାନ ତାଙ୍କର ଡିମାଣ୍ଡ ଆସିଲା ପରେ ଆହୁରି ଜଣାପଡିଯିବ ଯେ କଣ ଉଦ୍ଦେଶ୍ୟ ଥିଲା। ମେନଲି ଯେହେତୁ ଆର୍ମିକି ଟାର୍ଗେଟ କରିଛନ୍ତି, ତ ରାଷ୍ଟ୍ରକୁ ସେମାନେ ଟାର୍ଗେଟ କରୁଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କଥା ଯେ ତାଙ୍କର ଯୋଉ
ଏଥିରୁ ଆପଣଙ୍କୁ କଣ ଅନୁମାନ ହେଉଛି ଯେ ପଣବନ୍ଦୀ ଯୋଉ ରଖାଯାଇଛି, ଅନେକ ସେନା ଅଧିକାରୀ ରହିଛନ୍ତି, ତ ୟାଙ୍କର ଉଦ୍ଦେଶ୍ୟ ଥିଲା କି ସେନା ଅଧିକାରୀଙ୍କୁ ହିଁ ପଣବନ୍ଦୀ କରିବା, ସାଧାରଣ ଯାତ୍ରୀଙ୍କୁ ନୁହେଁ?
ହଁ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ, କାରଣ ଯେହେତୁ ସେନା ଅଧିକାରୀ ମାନେ ଯାତ୍ରା କରୁଥିଲେ ଟ୍ରେନରେ, ସିଏ ସୂଚନା ତାଙ୍କ ପାଖରେ ଥାଇକି ଏ ପ୍ରକାର ଆକ୍ରମଣ କରିଛନ୍ତି, ଏଇଟା ସ୍ପଷ୍ଟ ଜଣା ପଡୁଛି। କିନ୍ତୁ କଣ ବାର୍ଗେନିଂ କରିବେ, ତାଙ୍କ ଲୋକଙ୍କୁ ମୁକ୍ତି ଦିଅ ଯୋଉମାନେ ଆରେଷ୍ଟ ହେଇକି ଅଛନ୍ତି, ପ୍ଲସ ଆଉ ଯୋଉ ତାଙ୍କର ପୁରୁଣା ଡିମାଣ୍ଡ ଥିଲା ସେଗୁଡାକୁ ତ ନିଶ୍ଚିତ ଭାବରେ ରଖିବେ ସିଏ। କିନ୍ତୁ ପାକିସ୍ତାନ ରାଷ୍ଟ୍ର କିପରି ଭାବରେ ୟାକୁ ମୁକାବିଲା କରୁଛି ତାହା ଦେଖିବାର କଥା। କାରଣ ଯେତେବେଳେ ଗୋଟେ ଆନ୍ତର୍ଜାତିକ ଗଣମାଧ୍ୟମରେ ଇସ୍ୟୁ ହବ, ଯେତେବେଳେ ଚୀନ ନାଗରିକଙ୍କର ହତ୍ୟା ହେଲା ସେତେବେଳେ ମଧ୍ୟ ଜୋର ଚର୍ଚ୍ଚା ହେଲା ଆନ୍ତର୍ଜାତିକ ଗଣମାଧ୍ୟମରେ, କିନ୍ତୁ ପୁଣି କିଛି ଦିନ ହେଇଗଲା, ପୁଣି ଯୋଉ କଥାକୁ ସେ କଥା।
ପୁଣି ବର୍ତ୍ତମାନ ସେ ଆଫଗାନିସ୍ତାନ ବର୍ଡରରେ ଯୋଉ
କିନ୍ତୁ ଡକ୍ଟର ବେହେରା, ଆଉ ଗୋଟେ ବଡ ଅପଡେଟ୍ ଆସୁଛି ଯେ ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ଅପହରଣକାରୀମାନେ ଦାବି କରିଛନ୍ତି, ନଚେତ ଅପହୃତ 100 ଜଣଙ୍କୁ ହତ୍ୟା କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଅପହୃତଙ୍କ ମଧ୍ୟରେ ଅଛନ୍ତି ଅଧିକାଂଶ ପାକ୍ ସେନାର ଯବାନ। ଏ ସମୟରେ ଆଉ ଗୋଟେ ବଡ ଅପଡେଟ୍ ଇଏ ଯାହା ସାମ୍ନାକୁ ଆସୁଛି, ଦାବି କଥା ଆମେ ଯେମିତି ଆଲୋଚନା କରୁଥିଲେ ଯେ ଦାବି ରଖିଛନ୍ତି ସେମାନେ, ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ଅପହରଣକାରୀ ଦାବି ରଖିଛନ୍ତି। ଆ ସହିତ ଯଦି ଦାବି ପୂରଣ ନ ହୁଏ ତେବେ ଅପହୃତ 100 ଜଣଙ୍କୁ ହତ୍ୟା କରିବାକୁ ଦେଇଛନ୍ତି ଚେତାବନୀ।
ଏଇଟା ଗୋଟେ ବାର୍ଗେନିଂ ତାଙ୍କର, କାରଣ ଆଗରୁ ଏୟାର ଷ୍ଟ୍ରାଇକ୍ ଧମକ ପାକିସ୍ତାନ ସେନା ଏବଂ ସରକାର ଦେଇଥିଲେ ଯୋଉମାନେ ତାଙ୍କର ଆନ୍ଦୋଳନକାରୀ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ। ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କାଳେ କରିବେ, ତେଣୁ ସେଇଥିପାଇଁ ଏମାନେ ବାର୍ଗେନିଂ କରୁଛନ୍ତି, ସୋ that Pakistan ସେନା ଏବଂ ତାଙ୍କର ଅଧିକାରୀମାନେ ଯେ ପହଞ୍ଚନ୍ତି ତାଙ୍କ ସହିତ ଆଲୋଚନା ଟେବୁଲକୁ ଆସିବେ ଏବଂ ତାଙ୍କ ଭିତରେ କଥାବାର୍ତ୍ତା ହବ ଯେ ପଣବନ୍ଦୀ ବଦଳରେ କେତେ ଛାଡିବେ ବା ଆଉ କଣ ନେଗୋସିଏସନ ହବ। ତେଣୁ
ଏହାର ପରବର୍ତ୍ତୀ ସମୟର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ପରବର୍ତ୍ତୀ ସମୟରେ ପାକିସ୍ତାନ ଶିକ୍ଷା ନେବା ଉଚିତ ଯେ ସନ୍ତ୍ରାସବାଦକୁ ପ୍ରୋତ୍ସାହନ ଦେଇକି ଗୋଟେ ରାଷ୍ଟ୍ର ସାର୍ବଭୌମ ହେଇକି ଗଣତନ୍ତ୍ର ହେଇକି ରହିପାରିବ ନାହିଁ। ଦ୍ୱିତୀୟ କଥା ହଉଛି ଅଲଗା ଆଡକୁ ଆଙ୍ଗୁଳି ଦେଖେଇକି ବା ଅଲଗା ରାଷ୍ଟ୍ରକୁ ଆପଣ ହଇରାଣ ପକେଇବା ପାଇଁ ସନ୍ତ୍ରାସବାଦକୁ ଆୟୁଧ ଭାବରେ ବ୍ୟବହାର କରିବେ ଏବଂ ନିଜେ ସୁରକ୍ଷିତ ରହିବେ, ଏକଥା ହେଇପାରିବନି। ଏକଥା ବାରମ୍ବାର ପ୍ରମାଣିତ ହେଇଛି। ଏଇ ଯୋଉ ବଡ ଘଟଣାଟି ଆଜି ଇଏ ଆଉ ଥରେ ପ୍ରମାଣିତ କରୁଛି। ତୃତୀୟ କଥା ହଉଛି ବେଲୁଚିସ୍ତାନ ଲିବରେସନ ଆର୍ମି କି ତାର ଯୋଉ ଡିମାଣ୍ଡ ଅଛି ତାକୁ ପଲିଟିକାଲି ଡିଲ୍ କରନ୍ତୁ। ସାମରିକ ଭାବରେ ଡିଲ୍ କଲେ ଇଏ ବେଶୀ ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ। ନିଶ୍ଚୟ।
ତେବେ ଅପହରଣକାରୀ ଯୋଉ ଦାବି ରଖିଛନ୍ତି, ଦାବିକୁ ମାନିବାକୁ ବାଧ୍ୟ ହେବେ କି ବର୍ତ୍ତମାନ ପାକିସ୍ତାନ ସରକାର?
ଆଉ ପାକିସ୍ତାନ ପାଖରେ ଅଲ୍ଟରନେଟ ନାହିଁ, କାରଣ ତାଙ୍କର ସେନାବାହିନୀର ଯେହେତୁ କର୍ମକର୍ତ୍ତା 100ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ତାଙ୍କୁ ତ ତାଙ୍କ ଜୀବନକୁ ରିସ୍କରେ ଦେଇପାରିବ ନାହିଁ ପାକିସ୍ତାନ।
କିନ୍ତୁ ଆପଣଙ୍କୁ ଲାଗୁଛି କି ଆଲୋଚନା ମାଧ୍ୟମରେ କିଛି ସମାଧାନର ରାସ୍ତା ବାହାରି ପାରେ?
ଡାଇରେକ୍ଟ ଆଲୋଚନା ହଠାତ୍ ନେଗୋସିଏସନ ଟେବୁଲ ନ ଯାଇପାରେ ନିଜର ଆତ୍ମସମ୍ମାନ ଦୃଷ୍ଟିରୁ। ସେକେଣ୍ଡ ଡିପ୍ଲୋମାଟିକ ଚ୍ୟାନେଲ ଭିତରେ ଆଉ କାହା ମାଧ୍ୟମରେ କଥାବାର୍ତ୍ତା କରି ତାଙ୍କର ଯିଏ ପ୍ରତିନିଧି, ସରକାରଙ୍କର ପ୍ରତିନିଧି, ଇଏ ଆଲୋଚନା ମାଧ୍ୟମରେ ଇମିଡିଏଟଲି ସେମାନେ ଗୋଟେ ବାଟ ବାହାର କରିବା ପାଇଁ ଚେଷ୍ଟା କରିବେ। ଆଗରୁ ଯାହା ପାକିସ୍ତାନ ଆଲୋଚନାର ମେଥଡୋଲୋଜି ବା ମୋଡସ୍ ଅପରେଣ୍ଡି ଆମେ ଦେଖିଛନ୍ତି, ତ ବର୍ତ୍ତମାନ ଦ୍ୱିତୀୟ ଚ୍ୟାନେଲର ଲୋକଙ୍କୁ ପଠେଇକି ୟାଙ୍କ ତରଫରୁ ତାଙ୍କ ତରଫରୁ ନେଗୋସିଏସନ ହବ ଯେ ଏମାନେ ଛାଡି ଦିଅନ୍ତୁ, ତାଙ୍କ ପ୍ରତିବଦଳରେ ତାଙ୍କର ଡିମାଣ୍ଡ ଏମାନେ କେତେ ରଖୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜୋର ଆକ୍ସନ କରିବା ପାଇଁ ପାକିସ୍ତାନ ଚେଷ୍ଟା କରିବ।
ଆପଣଙ୍କୁ ଲାଗୁନି କି ଗୋଟେ ସୁପରିକଳ୍ପିତ ଭାବରେ ଏମିତି ହାଇଜାକ୍ କରାଯାଇଛି, କାରଣ ଅପହୃତଙ୍କ ମଧ୍ୟରେ ଅଧିକାଂଶ ପାକ୍ ସେନାର ଯବାନ ଯେହେତୁ ରହିଛନ୍ତି?
ଏଇଟା ପାକିସ୍ତାନ ଆର୍ମିର ବା ତାଙ୍କ ସେନାବାହିନୀର ଯୋଉ ଯବାନ ଆସୁଥିଲେ ସେଇଥିପାଇଁ ଟ୍ରେନଟାକୁ ଟାର୍ଗେଟ କରାହେଇଛି। ଇଏ ପାକିସ୍ତାନ ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି ନିଶ୍ଚିତ ଭାବରେ, କାରଣ ବେଲୁଚି ଲିବରେସନ ଆର୍ମି ସେଠି ସକ୍ରିୟ ଅଛି, ବାରମ୍ବାର ଆକ୍ରମଣ କରୁଛି। ପାକିସ୍ତାନ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ ଅଛି। ଏତେ ବଡ ଘଟଣା କେମିତି ହେଲା? ଏବଂ ପାକିସ୍ତାନ ସେନାବାହିନୀର ଯେହେତୁ ସୈନିକମାନେ ଆସୁଛନ୍ତି, ତାର ପ୍ରୋଟେକ୍ସନ ମଧ୍ୟ କିଛି ନାହିଁ, ଫାୟାରିଂ ହଉଛି, ଡ୍ରାଇଭର ନିଜେ ଇଞ୍ଜୁର୍ଡ। ତେଣୁ ଏତେ ବଡ କାଣ୍ଡ ଘଟେଇଲେ ମାନେ ୟାଙ୍କର ପାକିସ୍ତାନର ଇଣ୍ଟେଲିଜେନ୍ସ ଫେଲୁଅର ବୋଲି କୁହାଯାଇପାରିବ। କିନ୍ତୁ ସିଏ ତ ଅଲରେଡି ଘଟି ସାରିଲାଣି। ବର୍ତ୍ତମାନ ପାକିସ୍ତାନ ସେନା କେତେ ପରିପକ୍ୱତାର ସହିତ ବା ସରକାର ତାକୁ ପରିପକ୍ୱତାର ସହିତ ହ୍ୟାଣ୍ଡେଲ କରୁଛନ୍ତି ତାହା ଦେଖିବାର କଥା।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କେମିତି ପାକିସ୍ତାନ ସରକାର ଏହାକୁ ଗ୍ରହଣ କରୁଛନ୍ତି, ସମାଧାନର ରାସ୍ତା ବାହାର କରୁଛନ୍ତି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଆଲୋଚନା ପାଇଁ।